ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଆଜି ଚାଲନ୍ତୁ ଏଇ ଜାଡେ ପ୍ଲାଣ୍ଟଟିକୁ ଆଜି ରିପୋଟିଂ କରିବା। ତ ସେଥିପାଇଁ ମୁଁ କିଛିଟା ଟୁଇଗ୍ ନେଇଯାଇଛି ଆଉ ଗୋଟିଏ ପଟ୍ରେ ଏବେ ତା'ର ସଏଲ୍କୁ ପ୍ରିପାରେସନ୍ କରିଦେବା। ତ ପ୍ରଥମେ ସେଥିପାଇଁ ମୁଁ କିଛି ଗୋବର ମିଶା ମାଟିକୁ ନେଇଯାଇଛି। ଆଉ ତା ସହିତ ମୋ ପାଖରେ ଅଛି କିଛି ନର୍ମାଲ୍ କମ୍ପୋଷ୍ଟ ମାଟି, ତ ତାକୁ ମୁଁ ଏଥିରେ ମଧ୍ୟ ମିଶାଇ ନେଇଛି। ତ ଏବେ ସେଇ ଟୁଇଗ୍ ଗୁଡ଼ିକୁ ଆମେ ଏମିତି ଭଲ ଭାବରେ ସେପ୍ ଦେଇଦେବା, ମାନେ ତାକୁ ଏମିତି ସ୍ଲୋପ୍ ଭାବରେ ଆଗ କାଟି ନେବା ପ୍ରତିଟି ଟୁଇଗ୍କୁ। ଆଉ ବର୍ତ୍ତମାନ ମୁଁ ଗୋଟିଏ କୋଲ୍ଡ ଡ୍ରିଙ୍କସ୍ ବୋଟଲକୁ ଏମିତି କାଟିକି ନେଇଯାଇଛି। ତ ତାକୁ ଆମେ ଏବେ ୟୁଜ୍ କରିବା ସେପ୍ ଦେବାରେ। ତ ଯେହେତୁ ମୋତେ ଏଇ ଜାଡେ ପ୍ଲାଣ୍ଟକୁ ଗୋଟିଏ ସେପ୍ ଦେବାର ଅଛି, ତ ମୁଁ ତା'ର ହେଲ୍ପ ନେଇଛି। ଏବେ ତାକୁ ମଝିରେ ପୋତିକି ଏମିତି ତା'ର ଚାରିପାଖରେ ଟୁଇଗ୍ ଗୁଡ଼ିକୁ ଆମେ ଭଲ ଭାବରେ ପୋତି ନେବା। ଆଉ ଆପଣମାନଙ୍କର ଯେମିତି ଇଚ୍ଛା, ଯେଉଁ ସାଇଜ୍ର ବୋଟଲ୍ ବି ଆପଣ ନେଇପାରିବେ। ଆପଣ ଯେତିକି ସାଇଜ୍ର ଗଛ ତାକୁ ବନେଇବା ପାଇଁ ଚାହୁଁଛନ୍ତି, ସେତିକି ସାଇଜ୍ର ବୋଟଲ୍ ଆପଣ ନେଇପାରିବେ। ଯେହେତୁ ମୋ ପାଖରେ ଟୁଇଗ୍ ଗୁଡ଼ିକ ଛୋଟ ଛୋଟ ଥିଲା, ତ ମୁଁ ଏତିକି ସାଇଜ୍ର ବୋଟଲ୍ ହିଁ ମୁଁ ନେଇଛି। ତ ଏବେ ଦେଖନ୍ତୁ, ସବୁଗୁଡ଼ିକ ଟୁଇଗ୍ ମୁଁ ଲଗେଇଦେଲା ପରେ ଏବେ ଗୋଟିଏ ଥ୍ରେଡ଼୍ ସାହାଯ୍ୟରେ ତାକୁ ଏମିତି ଭାବରେ ସେ ବୋଟଲକୁ ମିଶେଇକି ତାକୁ ଆମେ ବାନ୍ଧିଦେବା। ତ ଯାହାଫଳରେ କି ସେ ଗ୍ରୋ ହେଇଗଲା ପରେ ସେଇ ସେପ୍ରେ ଉପରକୁ ବଢ଼ିବ ଆଉ ଆମେ ତାକୁ ସେପ୍ ଦେବାରେ ଆମକୁ ସହଜ ହେବ। ଏବେ ତା'ର ଏକ୍ସଟ୍ରା ଯାହା ସବୁ ଆମର ତା'ର ବ୍ରାଞ୍ଚ ଗୁଡ଼ିକ ବାହାରି ଯାଇଥିଲା, ତାକୁ ଆମେ ଏବେ ଭଲ ଭାବରେ କାଟି ନେବା, ଯେହେତୁ ଆମକୁ ଗୋଟେ ପ୍ରପର୍ ସେପ୍ ଦେବାର ଅଛି। ତ ଏହିପରି ଭାବରେ ଆପଣ କୌଣସି ବି ଗୋଟିଏ ପଟ୍ରେ ୟାକୁ ନେଇକି ଲଗେଇ ପାରିବେ। ମୋ ପାଖରେ ଯେହେତୁ ଏଇ ପଟ୍ଟି ଥିଲା, ମୁଁ ଏଥିରେ ୟାକୁ ଲଗେଇ ନେଇଛି। ଆଉ ଏଇ ଜାଡେ ପ୍ଲାଣ୍ଟଟି ଆପଣଙ୍କର ବହୁତ ଅଳ୍ପ ପାଣି ଦରକାର କରେ। ତ ୟାକୁ ପ୍ରାୟ 10 ଟୁ 15 ଡେଜ୍ରେ ଗୋଟେ ଥର ଆପଣ ୟାକୁ ଜମା ପାଣି ଦେବେ। ଆଉ ସଫିସିଏଣ୍ଟ ଖରା ୟାକୁ ଦରକାର ଅଛି, ତ ୟାକୁ ଆପଣ ସଫିସିଏଣ୍ଟ ଖରାରେ ହିଁ ରଖିବେ। ଆଉ ୟାର ଗ୍ରୋ ଟାଇମ୍ ବହୁତ ଲେଟ୍, ତ ସେଥିପାଇଁ ଆପଣ ବ୍ୟସ୍ତ ହେବେନି। So thank you.